ଦେଖନ୍ତୁ, କାଲି ତ ଆସିଲା ବେଳେ ସବୁ ପାରା ଖାଇଯାଇଥିଲା। ତେଣୁକରି ଆଜି ତାକୁ ଗୋଟେ ଆଇଡ଼ିଆ ଖର୍ଚ୍ଚ କଲି। ଏମିତି ଆକାରରେ ଶୁଖେଇଦେବି, ଶୁଖେଇକି ତାକୁ ଘୋଡ଼େଇ ଦେବି। କାହିଁକି ମୋର ଶୁଖି ସାରିଲାଣି ନା, ଖାଲି ଷ୍ଟୋର୍ କରିବାର ଅଛି। ତାକୁ ଟିକେ ଘାଣ୍ଟି ଦିଏ ଆଗେ। ଫାଇନାଲ୍ ଦେଖନ୍ତୁ, ଘାଣ୍ଟି ଦେଲି। ଆକୁ ଏମିତି ପୁରା କଭର୍ କରିଦେବି, ତାପରେ କିଛି ଘୋଡ଼େଇ ଦେବା। ଏବେ ଦେଖନ୍ତୁ, ସେପଟେ ଗୋଟେ ଆଙ୍କୁଡ଼ା ଗୋଟେ ଦେଲି, ଝିଅର ହୋଲିଟା ମଗ ଏମିତି ଦେଇଦେଲି, ଯାହାଦ୍ୱାରା ପାରା ଆଉ ଖାଇପାରିବନି। ଆଉ ଏତେ କଷ୍ଟରେ ପଇସା ଦେଇନା କିଣିବା, ସଫା କରିବା, ପାରା ଖାଲି ଲାଭ କ'ଣ? ତେଣୁକରି ତ ଗୋଟେ ଆଇଡ଼ିଆ ମୁଁ ଖର୍ଚ୍ଚ କରିଦେଇଛି। ଗୋଟେ ଗରମ। ହ୍ୟାଲୋ ଭାଇ, ନମସ୍କାର, ଜୟ ଜଗନ୍ନାଥ, ଜୟ ମା ଗାୟତ୍ରୀ। ଆଜିର ସବୁ ସକାଳକୁ ଏଇଠୁ ସ୍ୱାଗତ କରୁଛି। ଏବେ ଦେଖନ୍ତୁ, ସବୁ ଲୁଗାପଟା ସବୁ ଶୁଖେଇ ସାରିଲେଣି। ତା ସହିତ ରାଶି କାଲି ଯେଉଁ ଶୁଖେଇଥିଲି, ମୁଁ ଏମିତି ଶୁଖେଇ ଦେଇକି ଯାଇଛି, ଆସିଲା ବେଳକୁ ପାରା ସବୁ ଖାଉଛି। କେତେ କଷ୍ଟ। ତାପରେ ସେ ଝାଳ ବସି ଦେଇଛି, ମୁଁ ସଫାସୁତୁରା କରିଛି, ଝାଳ ବସି ଦେଇଛି। ଅପରିଷ୍କାର ଲାଗିଲେ ମୁଁ ତାକୁ ପୁଣି ଥରେ ଇଏ ମୋ ହାତରେ ରାଶି ଗୁଡ଼ା ଲାଗିଯାଇଛି, ମୁଁ ଝାଡ଼ି ଦିଏ ଟିକେ ଆଗେ। କୁଆଡ଼େ ଗଲା? ଆକ୍ଚୁଆଲି ହାତରେ ହିଁ ରାଶି ଲାଗିଗଲା, ତାକୁ ଝାଡ଼ି ଦେଇଥିଲି। ଏମିତି ଶୁଖେଇବା ଦ୍ୱାରା କ'ଣ, କାଲି ଖାଇଯାଇଥିଲା, ତେଣୁକରି ତାକୁ ତାପରେ ବେଡ଼ସିଟ୍ ପକେଇଥିଲି। ସେ ଅଲରେଡ଼ି ଶୁଖି ସାରିଲାଣି, ଆଉ ଖାଲି ଷ୍ଟୋର୍ କରି ରଖିଦେଇଥିଲି। ସେ ବଡ଼ ଲୁଙ୍ଗିଟା ତାକୁ ଅଧେରେ ଦେଇଦେଲି, ଅଧେରେ ଘୋଡ଼େଇ ଦେଲି। ସେଟା ଷ୍ଟକ୍ ହେଇକି ରହିଲା। ଖାଲି 2 ଘଣ୍ଟା ଖଣ୍ଡେ ଖାଲି ତାକୁ ଡବଲ କରି ରଖିଦେଲି। ମାନେ ଏଟା ଗୋଟେ ବର୍ଷ ପାଇଁ ଷ୍ଟୋର୍ ହେଇଗଲା ରାଶି। ଆଉ ଏମିତି ବି ପାରା ଖାଇବାର ନାହିଁ, ଚାନ୍ସ ନାହିଁ କିଛି। ଆଉ ଏବେ ଚାଲିଲି ବାସନ ମାଜିବା ପାଇଁ। ତାପରେ ଅନ୍ୟ କିଛି କାମ ଅଛି, ବହୁତ ଗୁଡ଼ିଏ ଭିଡ଼ିଓ ପେଣ୍ଡିଂ ପଡ଼ିଲାଣି, ତାକୁ ବି ଛାଡ଼ିବାର ଅଛି। ମାନେ ଏମିତି କିଛି ଛାଡ଼ି ପାରୁନି। ତାର ଘରଟା ବି ପଡ଼ୁଛି ତିନି ଚାରି ଥର ହେଇକି, ତାକୁ ବି ସଫା କରିବାର ଅଛି। ସବୁ କାମ, ତାପରେ ରୋଷେଇ। ଆଉ ସକାଳୁ ମୁଁ କିଛି ଖାଇନି, ଆଉ ଖାଲି ଟିକେ ଚୁଡ଼ା ଚାହା କରି ଖାଇଦେଲି। ଇଚ୍ଛା ହଉନି ଖାଇବା ପାଇଁ। ଭାତ ଖାଇଲା ବେଳକୁ ଇଚ୍ଛା ଭାତ ଖାଇବା, ତେଣୁକରି ଆଜି ଖାଇବାନି, ପେଟ ଫାଙ୍କା କରିଦେବା। ହଉ, ମୁଁ ଯାଏ କାମ ଟିକେ ସାରିଦିଏ ସବୁ ଫଟାଫଟ। ଆସନ୍ତୁ ଦେଖିବା, ଫ୍ଲିପକାର୍ଟରୁ ମଗେଇଥିଲି ଦୁଇଟା ମାନେ ମଙ୍ଗଳସୂତ୍ର ଟାଇପ୍ର ଚେନ୍ ଅଛି, କମ୍ ପ୍ରାଇସ୍ରେ ବହୁତ ବଢ଼ିଆ ଲାଗୁଛି। ଆପଣଙ୍କୁ କ'ଣ କେମିତି ଲାଗିଲା କହିବେ। ଦେଖନ୍ତୁ, ଏବେ ଦେଖନ୍ତୁ, ଏଇଟା ଦୁଇଟା ଆକ୍ଚୁଆଲି ଗୋଟେ ଥିଲା 75 ଟଙ୍କା, କିନ୍ତୁ ଦେଖନ୍ତୁ ଦୁଇଟା ଆସିଛି। ଦେଖନ୍ତୁ, ସେମ୍ ଜିନିଷ। ଆଉ ଟିକେ ସର ଦେଖାଯାଉଥିଲା, କିନ୍ତୁ ଦେଖିଲା ଗୋଟେ ଗହମ ସିଷ୍ଟମ୍ ଅଛି। ଯେତିକି ଦିନ ବି ଯାଉ, ଯୁଆଡ଼େ ଯିବ ଟିକେ ପିନ୍ଧିକି ଯିବ, ସୁନ୍ଦର ଲାଗୁଛି ଦେଖିବା ପାଇଁ। ଆପଣଙ୍କୁ କ'ଣ କେମିତି ଲାଗୁଛି କମେଣ୍ଟରେ ନିହାତି କହିବେ। କ'ଣ ସବୁ ଆଣି ପକେଇଛୁ?
ଦହିବରା।
ଦହିବରା ପକୁଡ଼ି।
ପକୁଡ଼ି कौन खाएगा भाई?
ଦହିବରା 10 ଟଙ୍କା ହେଇଛି।
ତୁ ତ ବାପାର ଗେହ୍ଲା ଝିଅ କୁଡ଼ିଆ, ଆଉ ବାପାର ଗେହ୍ଲା ଝିଅ ତୁ ହେଇଛ କୁଡ଼ିଆ। ଏକା ଯଦି ସନ୍ଧ୍ୟାବେଳେ ସବୁ ଖାଇବ ବୋଲି।
ये इधर आओ, इधर आओ।
ଗୁଡ୍ ଇଭିନିଂ ଫ୍ରେଣ୍ଡ, ଶୁଭ ସନ୍ଧ୍ୟା। ସକାଳ ଏ ଝିଅ ଫ୍ରିଜ୍ ମଟର ଚାଲିଛି। ଆକ୍ଚୁଆଲି ସକାଳେ ଯେତିକି ଭିଡ଼ିଓ କରିଥିଲି ଆଉ ରୋଷେଇ କରିଥିଲୁ ଆମେ ଯେ ଆମର ଶାଗ ହେଇଥିଲା, ମହାରାଣୀ ପାଇଁ ଡାଲି ଆଳୁ ସିଝା ହେଇଥିଲା, ଆମ ମା ଝିଅଙ୍କର ବାଇଗଣ ପୋଡ଼ା ଆଳୁ ସିଝା।
ଗାଡ଼ି।
ସେତିକି ଖାଇଥିଲା, ଭିଡ଼ିଓ କରିନଥିଲି।
10ଟା ସମାନ।
ଏବେ ଦେଖନ୍ତୁ, ସନ୍ଧ୍ୟାବେଳେ ତା ବାପାଙ୍କୁ ଯେମିତି ଦେଖିଲା, କହିଲା ମୋତେ ହକରେ ଭୋକ ଲାଗୁଛି, କ'ଣ ଖାଇବି? ସେ ଯାଉଥିଲେ ଭାରି, ଆଇଲା ସୁନ୍ଦରୀ।
କଣ କରିବୁ?
ପରୀକ୍ଷା ସରିଲା।
ପରୀକ୍ଷା ସରିଲାଣି।
2 ଦିନ ବି ରେଷ୍ଟ ନକଲେ ପଢ଼ିବା ନାଇଁ ବୋପାଲୋ ମୋର ର ପଢ଼ିବୁ।
6 ଦିନ ଛୁଟି ନାଇଁ ତାପରେ।
ଆଉ ଗୋଟେ ଖା। ଖା ସବୁ ଖା।
ଜାଗା ନାହିଁ ବା ଖାଇ।
ମୁଁ ଖା ଗୋଟେ ମା।
ଦଉନ ନା ନା।
କଣ?
I I.
ଏ ରହ ମ, I I.
ଖାଇସାର।
ଖାଇକେ।
ଆଉ ଏବେ ଦେଖନ୍ତୁ, ଯାଇକି ଆଣିଛି ଦହିବରା ଆଉ ପକୁଡ଼ି।
ଆରେ, ଆରେ, ଆଉ ଗୋଟେ ଅଧା। ଅଧା ଅଧା।
ମତେ ଦେ।
ରହ ଟିକେ।